ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ସାଙ୍ଗମାନେ, ସେ ବ୍ଲଗରେ ଦେଖିଥିଲେ ଆମେ ବିଳାସପୁର ଟ୍ରାନ୍ସପୋର୍ଟ ନଗରରେ ଥିଲୁ। ସେଇଠୁ ତ ମାଲ ଫାଲ କିଛି ମାନେ ବାହାରୁଥିଲା, କିନ୍ତୁ ଆମେ ପ୍ରୋଗ୍ରାମ ଫାଇନାଲ୍ କରିପାରିଲୁନୁ। ବର୍ତ୍ତମାନ ବାଜିଗଲେ 10ଟା ପାଖାପାଖି। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ। ଆଉ ଲାଗି ରୁହ ଏ ବ୍ଲଗରେ। ଆଉ ଦେଖିବା କାଲି ସେଇ ନେକ୍ସଟ ବ୍ଲଗରେ ତ ମାନେ ହେଲାନି, ଗଲୁନୁ, ଅଛୁ ଅଛୁ। ଆଉ କ'ଣ, ଆଜି ଦେଖିବା ଯେଉଁଠି ହଉ ଫାଇନାଲ୍ କରି ପଳେଇବାର ଅଛି। ମେନ୍ ହେଲା ଆମ ରେଟ୍ଟା ପୋଷୁନି ବୋଲି ଆମେ ଟିକେ ଯୋଗାଯୋଗ ହେଇକି ବସୁଛୁ। ଆଉ କ'ଣ, ଆଉ ଚାଲ ଲାଗି ରୁହ। ଆଉ ଆମର ସେଇ ଭାଇ ସେ ଗାଡ଼ିଟା ଅଛି, ଆଉ ଆମ ଗାଡ଼ି ଅଛି। ଆମ ଗାଡ଼ି ସେଇ ଜାଗାରେ ଅଛି, କାଲି ଯେଉଁଠି ରଖିଥିଲୁ ସେଇ ଜାଗାରେ ଅଛି। ଆଉ ଯେଉଁ ବଡ଼ ଭାଇ ଆମ ସାଙ୍ଗରେ ଯେଉଁ ସାଙ୍ଗ ହେଇକି ଆସିଥିଲୁ, ଖାଲି କରିଥିଲୁ, ସେ ଭାଇ ତାଙ୍କର ଖାଲି କରିକି ପଳେଇ ଆସିଥିଲେ। ତାଙ୍କର ଅଲଗା ଟ୍ରାନ୍ସପୋର୍ଟ ରଖିଛି, ଆମ ଗାଡ଼ି ଅଲଗା ଟ୍ରାନ୍ସପୋର୍ଟରେ ଅଛି। ଆଉ ସକାଳେ ଆସି ସେ ଭାଇ ସେଇ ବ୍ଲଗରେ ଲାଷ୍ଟ ଦେଖିଥିବେ, ଆସିକି ପହଞ୍ଚି ଯାଇଥିଲା। ଆଉ ଆମ ଗାଡ଼ିରେ ବସିଛି ଏପର୍ଯ୍ୟନ୍ତ ହେଲେ। ଦେଖିବା ଆଜି କ'ଣ ରୋଷେଇ କରି ଖାଇବାର ଅଛି କ'ଣ ନାହିଁ। ଆଉ ଦେଖିବା ଯେଉଁଠି ହଉ ଆଜି ମାଲଟା ପ୍ରୋଗ୍ରାମ୍ ଫାଇନାଲ୍ କରିକି ପଳେଇବାର ଅଛି। ନହେଲେ ଅଲଗା ଟ୍ରାନ୍ସପୋର୍ଟରେ ବୁଝାବୁଝି କରିକି ଯେଉଁଠି ହଉ ରେଟ୍ ପୋଷିବା ଦରକାର। ଟିକେ ରେଟ୍ଟା ଟିକେ କମ୍ ଅଛି ବୋଲିକି ଆମେ ଟିକେ ଯାଉନୁ। ଆଉ କ'ଣ, ଆଉ ଦେଖିବା ଯେଉଁଠି ହଉ ପଳେଇବା ଆଜି। ଆଉ ରହିବାର ନାହିଁ, କାହିଁକିନା ଆମର ପାରାଦ୍ୱୀପରେ ନମ୍ବର ଫମ୍ବର ପଡ଼ିବାର ନାହିଁ ବୋଲିକି ଆମେ ଟିକେ ରହିଛୁ ଏଇଠି। ଆଉ ନମ୍ବର ସିଆଡ଼େ ପଡ଼ିବାର ଥିଲା, ଆମେ ଯାହା ହଉ ପଳେଇଥାନ୍ତି, କିନ୍ତୁ ରିକୁସନ ଫିକୁସନ ପାରାଦ୍ୱୀପରେ କମ୍ କମ୍ ଦେଉଛି ବୋଲିକି। ଆଉ ତ ଆମର ବର୍ତ୍ତମାନ କଟିଗଲେ, ଆଉ ଯେଉଁ ପଡ଼ିବାର ଥିଲା ସେ କଟି ଯାଇଛି। ସେଥିପାଇଁ ଆଉ ଲୋକାଲ୍ ଫୋକାଲ୍ କ'ଣ ପଡ଼ିବାର ଅଛି, ଦେଖିବା ଆଜି ଭିତରେ ଯେଉଁଠି ହଉ ଫାଇନାଲ୍ କରି ଯିବା। ଆଉ କ'ଣ, ଆଉ ବାବୁ ତ ସେ କଥା କହୁଛି, ରେଟ୍ ଫେଟ୍ ପୋଷୁନି ବୋଲି ଦେଖ, ନହେଲେ ନାହିଁ ଅଲଗା ଟ୍ରାନ୍ସପୋର୍ଟ ଲୋଡ଼ କରି ପଳେଇ ଆସିବ। ଆଉ ଟ୍ରାନ୍ସପୋର୍ଟ ଏଇଠି ଅଭାବ ନାହିଁ, ବହୁତ ଟ୍ରାନ୍ସପୋର୍ଟ ଅଛି, କିନ୍ତୁ ଆମେ ଟିକେ ରେଗୁଲାର ମାଲଟା ନେଉଛୁ ବୋଲିକି ଏଇ ଭାଇଙ୍କ ପାଖରୁ, ସେଥିପାଇଁ ଟିକେ ଭଲ ଲାଗେ ବୋଲି ପ୍ରେମ ଫେମେଣ୍ଟ ଦେଇଦିଏ ବୋଲିକି ଅଛୁ ଆଉ କ'ଣ। ଆଉ ଯାଉ, ଆଜି ଫାଇନାଲ୍ କରିବାର ଅଛି। ସାଙ୍ଗମାନେ, ବର୍ତ୍ତମାନ ଆମର ବଡ଼ ଭାଇ ଆମ ଗାଡ଼ିରେ ବସିଛି, ଆଉ ଆମର ଗୋବିନ୍ଦ ରୋଷେଇ କରିଦେଉଛି। ଏପଟରେ କ'ଣ ଚାଉଳ ଫାଉଳ ପକେଇ ଥିଲେ ନା ପକେଇବ? ଆଉ 2 ଗ୍ଲାସ୍ ଚାଉଳ ବସେଇ ଦିଅ। ଆଉ ବଡ଼ ଭାଇଙ୍କର ଟାଇମ୍ ହେଲେ ଆସି ଖାଇପାରିବେ, ନହେଲେ ତାଙ୍କର ମାଲ ପ୍ରୋଗ୍ରାମ୍ ଫାଇନାଲ୍ ହେଲେ ତାଙ୍କର ପଳେଇବେ। ଆଉ କ'ଣ ନା କ'ଣ? ଆଉ ଦେଖିବା ଆଜି ଆମ ସାଧା ହେବାର ଅଛି, କାହିଁକିନା ଆଜି ଟିକେ ଗୀତ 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 କପିରାଇଟ୍ ପଡ଼ିଯିବ। ଆଉ ଆଜି ଦେଖିବା, ଆଉ ଟିକେ ଆଜି ଆମର ଶନିବାର ବୋଲି ଟିକେ ସାଧା ସାଧା ଉପରେ ଯାହା ହବ ଖାଇବା। ଆଉ କ'ଣ ସାଙ୍ଗମାନେ, ବର୍ତ୍ତମାନ ଗୋଟେ ଭଡ଼ା ଫାଇନାଲ୍ କରିଥିଲୁ ଡାଲି। ଆଉ ବର୍ତ୍ତମାନ ଯିବା, ପଳେଇବା, କାହିଁ ଏଇଠି ବସିବା। ଭଡ଼ାଟା ଠିକ୍ ଭଲ ଅଛି ରେଟ୍ଟା। ଆଉ ଚାରି ପାଞ୍ଚ ଜାଗାରେ ଲୋଡ଼୍ ହେବ, ଚାରି ପାଞ୍ଚ ଜାଗାରେ ପଏଣ୍ଟରେ ଲୋଡ଼୍ ହେବ, କିନ୍ତୁ ଖାଲି ହେବ ତିନି ପଏଣ୍ଟରେ ନା କ'ଣ କହୁଥିଲେ। ତେବେ ପଳେଇବା, ଠିଆ ହେବାର ନାହିଁ, ଭଲ ରେଟ୍ଟା ଦେଉଛି। ଆଉ ଆମର ଭାଟିପରା ସେ ଲୋଡ଼୍ ହେବ, ଭାଟିପରା ପାଖରୁ କେଉଁଠି ସେ 10-15 କିଲୋମିଟର ବୁଲେଇ ସୁଲେଇ ଲୋଡ଼୍ କରିବ ଚାରି ପାଞ୍ଚ ପଏଣ୍ଟରେ। ଆଉ କ'ଣ, ଚାଲ ବର୍ତ୍ତମାନ ଯିବା। 9ଟାରେ ଛାଡ଼ିଯିବ, 11ଟାରେ, 11ଟାରୁ 4ଟା ଯାଏ କ'ଣ ଲାଗି ରହୁଛି, ଦେଖିବା ଖୋଲା ହେଇଯାଉଛି, ସେଠୁ ବାହାରି ପଳେଇବା। 11ଟା 5 ମିନିଟ୍ରୁ ଏଇଠୁ ବାହାରି ପଳେଇବା। ଆମ ଭାତ ଅଲରେଡ଼ି ଫାଇନାଲ୍ ସରିଯାଇଛି। ଆଉ ଟିକେ ଜଳିଖିଆ ଆଣି ଗାଡ଼ି ରଖିଛନ୍ତି ଗୋବିନ୍ଦ, ଟିକେ ଖାଇଦେଇକି ବାହାରି ପଳେଇବା। ଆଉ ଅଛି ବୋଧେ 15 ମିନିଟ୍ ଖଣ୍ଡେ ଅଛି, ଟାଇମ୍ ଅଛି 11ଟା ବାଜିବା ପାଇଁ। ତାପରେ ଚାଲିବା ଡାଇରେକ୍ଟ ଯାଇ ଭାଟିପରା। ଆଉ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇଦେବା। ବର୍ତ୍ତମାନ ଆମର ବ୍ରେଡ୍ ଚପ୍ ନେଇକି ଆଇଛି ଗୋବିନ୍ଦ ପାର୍ସଲ ଏଇଠୁ ପାଖରୁ। ଆଉ ଯିବା ସମୟ ହେଲାନି ସିଆଡ଼େ ଯିବା ପାଇଁ, ତ ଗରମ ଗରମ ବ୍ରେଡ୍ ଚପ୍ ଆଉ ଗୁଗୁନି। ଗୁଗୁନିଟା ମସ୍ତ ହେଇଛି, କାଲି ଖାଇଥିଲୁ, ସେ ବ୍ଲଗ୍ରେ ଦେଖିଦେବି, ସେ ଦୋକାନରେ ଆଣିକି ଆଇଲେ। ଚାଲ ବର୍ତ୍ତମାନ ଆମେ ଜଳଖିଆ କରିସାରେ। ଆମର ପୁରା ଭାତ ହେଇଯାଇଛି, କିନ୍ତୁ ତରକାରୀ କରିବା ପାଇଁ ସମୟ ନାହିଁ। ଜାଗା ମୁଣ୍ଡ ଯୋଉଠି ଲୋଡ଼ିଂ ପଏଣ୍ଟରେ ଟାଇମ୍ ହେଲେ ସେଇଠି ତରକାରୀ କରି ଖାଇବାର ଅଛି। ବର୍ତ୍ତମାନ ଆମେ ଟିକେ ଜଳଖିଆ ଖାଇ ପୁରା ତାଗଡ଼ା ହେଇଯିବା। ଆଉ ଗୋବିନ୍ଦ, ଭାତ ହେଇଯାଇଛି ନା କ'ଣ? ଆଉ ତରକାରୀ ସିଆଡ଼େ କରିବା ହେଲା। ହଉ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 12ଟା 15। ବର୍ତ୍ତମାନ ଆସି ପହଞ୍ଚିଗଲୁ ପାଣ୍ଡ୍ରି। ବର୍ତ୍ତମାନ ଡାଲି ମିଲ୍ ଏଠି, ପଙ୍କଜ ଡାଲି ମିଲ୍। ଏଇଠୁ ଲୋଡ଼ ହେବ ବୋଧେ ଅଧା ମାଲେ, କେଜାଣି କେଜା ଲୋଡ଼ କରିବ କ'ଣ ନାହିଁ ମୁଁ ଜାଣିନି। ବର୍ତ୍ତମାନ ଆମେ ଡାଲାରେ ପାଲ ଫାଲ ପକେଇ ପୁରା ରେଡ଼ି ହେଇଯିବା। ଗୋବିନ୍ଦ ଆସ, ଡାଲାରେ ପାଲଟା ପକା, ରେଡ଼ି ହେଇଯାଅ। ଏଇଠି କେତେ କ'ଣ ମାଲ ଲୋଡ଼ ହେବ ଦେଖିବା। ଚାଲ ବର୍ତ୍ତମାନ ପ୍ଲଟ୍ରେ ମାନେ ଜାଗା ମୁଣ୍ଡରେ ଲଗେଇଦେବା ଆଉ ଲୋଡ଼ ପଏଣ୍ଟରେ। ଆଉ ମାନେ ବର୍ତ୍ତମାନ ଲଗେଇ ଦେଇଛି ପଏଣ୍ଟରେ, ଲୋଡ଼ ଚାଲିବ। ବର୍ତ୍ତମାନ ପାଲ ଫାଲ ପୁରା ସାଇଜ୍ କରି ପକେଇ ଦେଇଛି, ପୁରା ଡଙ୍ଗି କରିଦେଲି। ଆଉ ଚାଲ ବର୍ତ୍ତମାନ ଲୋଡ଼ିଂ ଚାଲୁ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 2ଟା 5। ବର୍ତ୍ତମାନ ଆସି ପହଞ୍ଚିଗଲୁ ଆଉ ଗୋଟେ ଜାଗାକୁ ଲୋଡ଼ କରିବା ପାଇଁ। ଏଇଟା ଗୁଡାଉନ ଲୋଡ଼ ହେବ, ସ୍ୱାସ୍ତିକ କ'ଣ ଗୋଦାମ ନା।
ଆଉ ପେଟ୍ରୋଲ ଟାଙ୍କି ପଛରେ। ଆଉ ସେଇ ଜାଗାରେ 100ଟା ବସ୍ତା ଲୋଡ଼ କରିକି ପଳେଇ ଆଇଲୁ। ବର୍ତ୍ତମାନ ଆମର ତ ଭାତ କରିଦେଇଥିଲୁ ସେ ଟ୍ରାନ୍ସପୋର୍ଟ ନଗରରେ। ବର୍ତ୍ତମାନ ଆମେ ଡାଲି ବସେଇଦେବୁ। ଡାଲି ନୁହଁ, ଏଇଟା ଡାଲମା କରିଦେଉଛୁ ତରତରିଆରେ। ଆମର ପଡ଼ିଛି ଡାଲମାରେ ବାଇଗଣ, ଆଳୁ, ଟମାଟୋ, ଆଉ ଡାଲି, ଗ୍ରୀନ୍ ମଟର, କଞ୍ଚା ଲଙ୍କା ଆଉ ଲୁଣ, ହଳଦୀ ଆଉ ଏକାଥରେ ପକେଇଦେଲି। ଆଉ ଚାଲ ବସେଇଦେବା, ଜଲ୍ଦି ଜଲ୍ଦି ହେଇଯିବ। ଗୋବିନ୍ଦ, ଲଗା ଲଗା ଜଲ୍ଦି। ସାଙ୍ଗମାନେ ଦେଖନ୍ତୁ, ବଢ଼ିଆ ପୁରା ଡାଲମାଟା ହେଇଛି, ଛୁଙ୍କ ମସ୍ତ ହେଇଛି। ଚାଲ ବର୍ତ୍ତମାନ ଖାଇବା। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 2:43। ଚାଲନ୍ତୁ, ବର୍ତ୍ତମାନ ଆମର ପୁରା ଫାଇନାଲ ପୁରା ଡାଲମା ଫାଲମା ପୁରା ହେଇ ଛୁଙ୍କ ଫୁଙ୍କ ହେଇକି ପୁରା ରେଡ଼ି। ବର୍ତ୍ତମାନ ଆମେ ଖାଇବାକୁ ବସିଗଲୁ। ଚାଲ ଜଲ୍ଦି ଜଲ୍ଦି ଖାଇଦେବା, କାହିଁକିନା କେଉଁ ମୁହୂର୍ତ୍ତରେ ଡାକିଦେବ ଗାଡ଼ି ଲଗେଇବା ପାଇଁ। ତାଙ୍କର ବର୍ତ୍ତମାନ ପାର୍ଟି ବୋଧେ ପଳେଇଛି, ଗୋଦାମ ବାଲା ଖୋଲାଖୋଲି କରୁଛି ଗୋଦାମ। ଚାଲ ଖାଇସାରେ ଦେଖିବା। ଆମର ଆଜି ଆଶା ଥିଲା ଟିକେ ଫୁଲକୋବି ଖରାବେଳେ ଖାଇବା ପାଇଁ, କିନ୍ତୁ ଫୁଲକୋବି ଟିକେ ବନେଇବା ପାଇଁ ଟିକେ ଲେଟ୍ ହେବ ବୋଲି ଆମେ ବନେଇଲୁନି, ଟିକେ ଡାଇରେକ୍ଟ ଡାଲମା ବନେଇଦେଲୁ। ଚାଲ ଜଲ୍ଦି ଜଲ୍ଦି ଖାଇସାରେ। ମାନେ ବର୍ତ୍ତମାନ ତ ସେ ଜାଗାରେ ଲୋଡ଼ କରି ଫେରେ ପଳେଇ ଆଇଲୁ ଆଉ ଗୋଟେ ଜାଗାକୁ, ଇଣ୍ଡଷ୍ଟ୍ରି ଏରିଆ, ଆୟୁଷ ଇଣ୍ଡଷ୍ଟ୍ରି ଏରିଆ। ବର୍ତ୍ତମାନ ସେ କମ୍ପାନୀ ଲୋଡ଼ ହେବ ସେଇଠି। ଆଉ ଗାଡ଼ି ଯାଇକି ଏଇଠି, ଆଉ କ'ଣ ଗାଡ଼ି ଯାଇ ସେପଟରେ ଅଛି। ଦେଖିବା, ଆଗୁଆ ଆଗୁଆ ନେଇକି ପୁରେଇବା। ଆଉ ପଛ ପୁରେଇଲା ବେଳକୁ, କାହିଁକିନା ଆଗକୁ ଲୋଡ଼ ହେଇଯାଇ ତ ଖାଲି ଚକା ବୁଲଉଛି, ସେଥିପାଇଁ ବହୁତ ହଇରାଣ ହେବାକୁ ପଡ଼େ। ବର୍ତ୍ତମାନ ଆଗୁଆ ଆଗୁଆ ନେଇକି ପୁରେଇବାର ଅଛି। ଆଉ କ'ଣ, ଚାଲ ପୁରେଇ ସାରେ ଗାଡ଼ି। ଆମର ଗାଡ଼ି ଲଗେଇ ଦେଇଛୁ, ଗାଡ଼ି ଲୋଡ଼ିଂ ଚାଲିଛି। ଏଇ ଡାଲି ଲୋଡ଼ ହେବ ଆମର ଉପରେ ହେଇଗଲେ। ଆଉ କେତେଟା ଏଇଠୁ 100 ବୋରି ଲୋଡ଼ ହେବ ଏଇଠୁ। ଆଉ ଏଇ ଡାଲି ଆଉ 4:42 ବାଜିଗଲେ। ବର୍ତ୍ତମାନ ଡାଲି ମିଲ୍ ଖୋଜି ଖୋଜି ବିରକ୍ତି ଲାଗିଲେ, ଲାଷ୍ଟକୁ ମିଳିଲା ଏଇ ମିଲ୍ରେ। ଏଇଠୁ ଲୋଡ଼ ହେବ। ଚା କେତେଟା ବସ୍ତା ଲୋଡ଼ ହେବ। ଗାଡ଼ି ଯାଇକି ରୋଡ଼ ଉପରେ ସିଆଡ଼େ ରହିଲା। ମାନେ ଡାଲି ମିଲ୍ ବର୍ତ୍ତମାନ ଏଇଟା 4 ନମ୍ବର ପଡ଼ିଯାଇଛି। ତିନି ଜାଗାରେ ଲୋଡ଼ କରି ଫାଇନାଲି ପଳେଇଲି, ଏଇଟା ହେଲା 4 ନମ୍ବର ପଡ଼ିଛି। ଦେଖିବା, ଗାଡ଼ି ରିଭର୍ସ କରିକି ପଛ ପଛ ବ୍ୟାକ୍ରୁ ପୁରେଇବା, ସେ ଭିତରେ ଯାଇକି ଗୋଟେ ଲୋଡ଼ ହେବ। ଆଉ ଚାଲ, ଖାଲି ଚାଲି ଚାଲି ଜୀବନ ଯାଉଛି। ଡାଲି ମିଲ୍ କୁଆଡ଼େ କ'ଣ ଖାଲି ପଚାରି ପଚାରି ଜୀବନ ଯାଉଛି। ଆଉ ଚାଲ ଗାଡ଼ିଟା ପୁରେଇ ସାରେ, ଦେଖିବା ଏଇଠି କେତେ ବସ୍ତା ଲୋଡ଼ ହେଉଛି କ'ଣ ନାହିଁ ଦେଖିବା। ଆଉ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଲା ନେକ୍ସଟ ଦିନ। ଆଉ କାଲି ତ ସେଇଠୁ ଲୋଡ଼ କରିକି ଆସି ପହଞ୍ଚିଗଲା ଆଉ ଗୋଟେ ମିଲ୍କୁ, ଡାଲି ମିଲ୍କୁ। ଅଧା ପର୍ଯ୍ୟନ୍ତ ଲୋଡ଼ ହେଇଛି, ଅଧା ଆହୁରି ବାକି ଅଛି। ଏଇ ମିଲ୍ରେ ବୋଧେ ସମ୍ପୂର୍ଣ୍ଣ ଲୋଡ଼ ହେବ ନା ନାଇଁ ମୁଁ ଜାଣିନି। ଏଇଠୁ ବୋଧେ କେତେଟା କ'ଣ ଲୋଡ଼ କରିବ। ଖାଲି ବୁଲେଇ ବୁଲେଇ ଲୋଡ଼ କରୁଛି। 100ଟା କେଉଁଠି, 150ଟା କେଉଁଠି, 111ଟା, ଏମିତି ଭାବି ଲୋଡ଼ ଲାଡ଼ କରି କରି ଆସି ପହଞ୍ଚିଗଲି। ଆଉ ଦେଖିବା, ଆଉ ଏଇଠି ଯାହା ବାକି ଅଛି ଏଇଠି ଲୋଡ଼ ଦେବ ବୋଧେ। ଆଉ କାଲି ରାତିରେ ତ ଯାହା ଖରାବେଳେ ଯାହା ଡାଲି ଫାଲି ଥିଲା ସେମିତି ଖାଇ ଦେଇକି ଶୋଇପଡ଼ିଲି, କାହିଁକିନା ପରିଶ୍ରମ ଟିକେ ହେଇଗଲା ନା। ଆଉ ଖାଲି ବୁଲି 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 ଗାଡ଼ି ନେଇକି ଥକି ପଡ଼ିଲି। ଖାଲି ଗାଡ଼ି ରଖିଦେଇ ଖାଲି ମିଲ୍ ପଚାରି ପଚାରି ଚାଲି ଚାଲି ଯିବାକୁ ପଡ଼େ, ସେଥିପାଇଁ ଟିକେ ପରିଶ୍ରମ ହେଇଗଲା। ସେଇଠୁ ଯେମିତି କାଲି ତ ଟିକେ ଏଇଠୁ ଆସୁ ଆସୁ 8ଟା ବାଜିଗଲା ବୋଲି ଲୋଡ଼ିଂ ବନ୍ଦ ହେଇଗଲା। ସେଥିପାଇଁ ଗାଡ଼ି ଥୁଆ ହେଲା ଏଇଠି, ଶୋଇପଡ଼ିଥିଲି ଆଉ ଖାଇ ପିଇକି ସେମିତି। ଆଉ ଖରାବେଳେ ଯେଉଁ ଡାଲି ଥିଲା। ଆଉ ଚାଲ ଦେଖିବା, ଆଉ ଏଇ ଲୋକ କେତେବେଳେ ଲେବର ଆସିକି ଲୋଡ଼ ଦେବ ଦେଖିବା। ଆଉ ଚାଲ ବର୍ତ୍ତମାନ ଯିବା ଟିକେ ଚା ପିଇବା, ଟିକେ ମାଇଣ୍ଡ ଫ୍ରେଶ୍ କରିଦେବା। ଏବେ ବର୍ତ୍ତମାନ ଶୋଇକି ଉଠୁଛୁ। ବର୍ତ୍ତମାନ ବାଜିଗଲେ କେତେ, 7:30, 8ଟା ପାଖାପାଖି ବାଜିବାକୁ ଯାଉଛି। ଆଉ କ'ଣ, ଚାଲ ଯିବା ଟିକେ ଚା ପିଇବା। ସାଙ୍ଗମାନେ ଚାଲନ୍ତୁ, ବର୍ତ୍ତମାନ ଚା ପିଇଦେବା। ସାଙ୍ଗମାନେ, ବର୍ତ୍ତମାନ ଚା ପିଇକି ଯାଉଛି ମିଲ୍କୁ। ଏଇଟା ହେଲା ଆଶା ଫୁଡ୍ ମିଲ୍ଟା। ଆଉ ଆଶା ଫୁଡ୍ ଗାଡ଼ି ଯାଇ ଭିତରେ ସେଇଠି ରହିଲା। ମିଲ୍ଟା ବହୁତ ବଡ଼ ଅଛି। ଆଉ ଇଣ୍ଡଷ୍ଟ୍ରି ଏରିଆ କହିବାକୁ ଗଲେ। ଆଉ ଏଇଠି ଆଉ ପୁରା ବହୁତ ସିଆଡ଼େ ସିଆଡ଼େ ବହୁତ ମିଲ୍ ଅଛି, ସିଆଡ଼େ ସିଆଡ଼େ ପ୍ରବଳ ମିଲ୍। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 10ଟା 12। ବର୍ତ୍ତମାନ ଆମର 120 ବସ୍ତା ଏଇଠୁ ଲୋଡ଼ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଯିବା ଆଉ ଗୋଟେ ଜାଗାରେ ଯାଇକି ଫାଇନାଲି ପୁରା ଲୋଡ଼ ହେଇଯିବ। ଯାହା ବାକି ଅଛି ସେଗୁଡ଼ା ସେଇଠି ଗୋଟେ ଜାଗାରେ ଆଉ ଦେଇଦେବେ। ଚାଲ ଯିବା, ଏଇଠୁ ବାହାରିବା। ବୁଲି ବୁଲି ଲୋଡ଼ କରିବାକୁ ପଡ଼ୁଛି। ଆଉ ବର୍ତ୍ତମାନ ଗେଟ୍ରୁ ବାହାରିବା। ଆମ ଗୋବିନ୍ଦ ଗେଟ୍ ଖୋଲାଖୋଲି କରୁଛି, କାହିଁକିନା ଆଙ୍କର ସିକ୍ୟୁରିଟି ନାହିଁ ଏ ମିଲିର। ସେଠି ଯାଇକି 5-6 କିଲୋମିଟରକୁ ଆଗକୁ ଯାଇକି କୁଆଡ଼େ ଯିବ ଦେଖିବା, ପଚାରି ପଚାରି ଯିବାକୁ ପଡ଼ିବ, ନହେଲେ ହେବନି। ଦେଖ, ଆମର ଓଡ଼ିଶା ଗାଡ଼ି ଆଉ ଗୋଟେ ଆସିଛି ଡାଲି ଲୋଡ଼ କରି, ଏଇଟା ଆଗରେ ଆଉଛି। ଆଉ ଏଇ କେଉଁଠି ଲୋଡ଼ କରି କେଜାଣି। ଏଇଟା ଆଗରେ ବୋଧେ ଏଇଠି ଲୋଡ଼ ହେବ, ଆମ ଯେଉଁ ଆଶା ଫୁଡ଼ର, ଆଉ ଆମେ ଯେଉଁ ଲୋଡ଼ କରିଥିଲୁ। ହଁ, ଜଣା ପଡ଼ୁଛି। ଆଉ ନାଇଁ, ଏ ଲାଷ୍ଟ ଫାଇନାଲ ଆଉ ଗୋଟେ ଜାଗାରେ ଲୋଡ଼ ହବ। ତମର ହେଇଯାଇଛି?
ମୋର ତମ ପରେ ବୋଧେ ତମ ପଛରେ ସେଠିକି ହବ ଆଉ।
ହଁ, ସେ ଗୋଟେ ଜାଗାରେ କୋଉଠି ଯାଇକି ଆମର ରିଟର୍ନ ରାସ୍ତାରେ ଫେରେ ଯାଇକି।
ହଉ।
ହଉ, ତମର କାଲି ରାତିରେ ଲୋଡ ହେଲା ନା ସେଇଠି ନା ରହିଗଲ? ହଉ, ସେ ଟ୍ରାକ୍ଟର ବାଲା ଗେ ଗା ହେଲେ।
ସେଇଟା ଆଶା ଇଏଟା।
ହଁ, ଆଶା ଯୋଉଠୁ ମୁଁ ବାହାରିଲି ସେଇଟା ଆଶା ଫୁଟ। ହଁ, ଚାଲ ଯିବା, ଜାମ୍ ହେଇଗଲେ ରୋଡଟା ନା। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 10:30। ଚାଲନ୍ତୁ ବର୍ତ୍ତମାନ ଖାଇଦେବା ଜଳଖିଆ ଟିକେ। ସକାଳୁ ଖାଇବା ପିଇବା ନାହିଁ, ଏଠି ଯାହା ମିଳୁଛି ଖାଇଦେବା। ଏଠି କ'ଣ ମିଳିଲେ? ପୁରୀ ମିଳିଲେ, ସେ କ'ଣ ଡାଲି ବରା, ଏଇଟା ଲଙ୍କା ଚପ୍। ଆଉ କ'ଣ भैया, दे दो, पूरी दे दो। और ये क्या है, दाल बड़ा है क्या?
ये दाल बड़ा है, ये मिर्ची भजिया, ये पूरी।
ये वाला क्या है?
ये आलू भजिया।
ଆଲୁ ଭୁଜିଆ। ମାନେ ବର୍ତ୍ତମାନ ଖାଇବା ଚାଲନ୍ତୁ। ଦୁଇଟା ପୁରୀ ଆଣିଛି, ଆଉ ଗୋଟେ କଞ୍ଚା ଲଙ୍କା, ଖାଲି ଭଜା କଞ୍ଚା ଲଙ୍କା ଇଆଡ଼େ। ଆଉ କ'ଣ, ଆଉ ଏଥିରେ ଡାଲି ବରା ଆଉ ଘୁଗୁନି ଆଉ ଚଟଣି ଗୋବିନ୍ଦରେ ସେୟା। ଚାଲ ବର୍ତ୍ତମାନ ଆମେ ଖାଇସାରେ। ଘୁଗୁନିଟା ଖାଇବାକୁ ଟିକେ ଭଲ ଲାଗୁଛି ତ, ସେଥିପାଇଁ ଫେରେ ଗରମ ଗରମ କ'ଣ କଲି, ପୁରୀ ମଗେଇଲି ଛଣା ହେଇକି। ଛାଣୁଛନ୍ତି ସେପଟରେ ଭାଇ ତାଙ୍କର। ତାଙ୍କର ପୁଅ ଇଏ ଆଜି ଜାନୁଆରୀ 26ରେ ଗଲାନି ସ୍କୁଲକୁ, ପୁରା ଦୁଷ୍ଟ ପିଲାଟା ଆଉ ପୁରା। ସାଙ୍ଗମାନେ, ବର୍ତ୍ତମାନ ତ ଖାଇବା ସରିଗଲେ, ବର୍ତ୍ତମାନ ଯିବା ଚାଲ। ଏଇଠୁ 4-5 କିଲୋମିଟର ଯାଇକି ଲୋଡ଼ ହବ। ଆଉ ହେଲା, ଏଇଠୁ ଡାହାଣକୁ ଯିବା। ଆଉ ଗାଈ ଫାଇ ଦେଖରେ। ହଁ, ଯିବା। ବର୍ତ୍ତମାନ ଆଉ ଗୋଟେ ମିଲ୍ ଆସି ପହଞ୍ଚିଗଲି, ଏଇଟା ଗୋବିନ୍ଦ ମିଲ୍। ମିଲ୍ ନା ପୁରା ଅଲଗା ଅଲଗା ମିଲ୍ ନା। ଗୋବିନ୍ଦ ମିଲ୍ ଏଇଟା, ଗୋବିନ୍ଦ ମିଲ୍। ବର୍ତ୍ତମାନ ବାଜିଗଲେ 11ଟା 6। ବର୍ତ୍ତମାନ ଲଗେଇ ଦେଇଛି ପୁରା ପ୍ଲଟ୍ରେ, ସରି, ପଏଣ୍ଟରେ ଲଗେଇ ଦେଇଛି। ଏଇଠୁ ବର୍ତ୍ତମାନ ଯାହା ବାକି ଅଛି ଲୋଡ଼ ହେଇଯିବ ଫାରା ଫାଇନାଲି। ଆମର ଆଉ 319 ବସ୍ତା ବାକି ଅଛି। ଏକାଥରେ ଏଇଠୁ ଲୋଡ଼ କରିକି ଏକାଥରେ ଏଇଠୁ ପାଲ ଫାଲ ବାନ୍ଧି ଦେବାର ଅଛି। ଆମେ ବୁଲିଲୁ ଟୋଟାଲ 6 ପଏଣ୍ଟ ଜାଗାରେ ଯାଇକି ଲୋଡ଼ ହେଲା। ଏଇଟା 6 ନମ୍ବରରେ ପଡ଼ିଛି। ଆଉ ଗୋଟେ ପଏଣ୍ଟ ପିକଅପ୍ ଆଣିକି ଦେଇ ଦେଇଥିଲା ଅଧା ରାସ୍ତାରେ, ଯେଉଁଟା ଆମ ଲୋଡ଼ ହେଉଥିଲା ସେଇଟା 100ଟା ବସ୍ତା ଆଣିକି ଦେଇଥିଲେ। ଆଉ ଚାଲ ଜଲ୍ଦି ଜଲ୍ଦି ଏଇଠୁ ଲୋଡ଼ କରିଦେଇକି ପାଲ ଫାଲ ବାନ୍ଧି ଦେଇକି ଜଲ୍ଦି ଜଲ୍ଦି ବାହାରିବାର ଅଛି, କାହିଁକିନା ବହୁତ ଲେଟ୍ ହେଇଗଲା। ଡାଲିଟା ଲୋଡ଼ କରିବାକୁ ହେଲେ ବୁଲାବୁଲି କରିକି ଲୋଡ଼ କରିବାକୁ ପଡ଼ୁଛି, ମାନେ ଗୋଟେ ଜାଗାରେ ଲୋଡ଼ ହେଉନି। ଆଉ ସେମିତି ଆଉ ଆମକୁ କହିଥିଲା 5 ପଏଣ୍ଟ ଜାଗାରେ ଲୋଡ଼ ହେବ, 5 ଜାଗାରେ ଦେଖିଲା ବେଳକୁ 6 ଜାଗାରେ ଆମେ ଲୋଡ଼ କରୁଛୁ ବୁଲି ବୁଲି। କ'ଣ କହିବା ଆଉ ବେଶୀ ରାସ୍ତା ଆମେ ବୁଲାବୁଲି କରୁନୁ, ଏ 2, 3, 4 କିଲୋମିଟର ଭିତରେ। ଆଉ କ'ଣ, ଧର ଏ ଗୋଟେ ମିଲ୍ ଏଇଠୁ 1 କିଲୋମିଟର ଦୂରରେ, ସେଇଠୁ 1.5 କିଲୋମିଟର, ଗୋଟେ ହାଫ୍ କିଲୋମିଟର, କେଉଁଠି 5 କିଲୋମିଟର, ଏମିତି ଭାବେ ଲୋଡ଼ କଲୁ। ଆଉ କ'ଣ, ଆଉ ଚାଲ ବର୍ତ୍ତମାନ ଯାହା ବାକି ଅଛି ଲୋଡ଼ ସରୁ, ତାପରେ ଦେଖିବା ଆଗକୁ କ'ଣ ହେଉଛି। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 2ଟା 48। ଆଉ ଚାଲନ୍ତୁ, ବର୍ତ୍ତମାନ ଆମର ଲୋଡ଼ ଫାଇନାଲ୍ ହେଇକି ପୁରା ପାଲ ରସି ବନ୍ଧାବନ୍ଧି କରି ପୁରା ରୋଡ଼ ଉପରକୁ ପଳେଇ ଆଇଲୁ, ମିଲ୍ ପାଖରୁ ପଳେଇ ଆଇଲୁ। ବର୍ତ୍ତମାନ ଗାଡ଼ି ଏଇ ସାଇଡ଼୍ରେ ଥୁଆ ହେଇଛି। ଆଉ ଚାଲ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ଏଇ ବ୍ଲଗ୍ଟା ଏଇଠି ସମାପ୍ତ କରିବି, କାହିଁକିନା ବେଶୀ ବ୍ଲଗ୍ଟା ବଡ଼ ହେଇଯାଉଛି ବେଶୀ ଇଏ କଲା ବେଳକୁ। ଆଉ ଟିକେ ଛୋଟ ଛୋଟ କମ୍ କମ୍ ଟିକେ ବନେଇବାକୁ ଚେଷ୍ଟା କରିବା। ଆଉ ଦେଖିବା 12-15 ମିନିଟ୍ ଭିତରେ ରଖିବାକୁ ଚେଷ୍ଟା ବହୁତ କରିବା, କିନ୍ତୁ ବେଶୀ ବେଶୀ ଇଏ କଲା ବେଳକୁ 19 ମିନିଟ୍ 20 ମିନିଟ୍ ଏମିତି ହେଇଯାଉଛି ଆଉ ଉପରକୁ ପଳାଉଛି। ଆଉ ଚାଲ ନେକ୍ସଟ ବ୍ଲଗ୍ରେ ଦେଖିବେ କେତେ କ'ଣ ଆମ ରେଟ୍ରେ ଆମେ ଲୋଡ଼ କରୁଛୁ କ'ଣ ନାହିଁ, ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ଏଇ ବ୍ଲଗ୍ଟା ବେଶୀ ବଡ଼ ହେଇଯାଉଛି। ଆଉ ଭଲରେ ଭଲରେ ଲୋଡ଼ କରିଦେଲୁ, ଟିକେ କଷ୍ଟ ଟିକେ ହେଲା, ଇଆଡ଼େ ସେଠି ବୁଲାବୁଲି କରିକି ଲୋଡ଼ କରିବାକୁ ପଡ଼ୁଛି ଡାଲି, କାହିଁକିନା ଗୋଟେ ପାର୍ଟିର ମାଲ ଲୋଡ଼ ହେଉନି, ମାନେ ଦୁଇଟା ପାର୍ଟିର ଆମର ମାଲ ଲୋଡ଼ ହେଇଛି ନା କହୁଥିଲା ମୋତେ ତିନିଟା ପାର୍ଟି, କିନ୍ତୁ ବିଲ୍ଟି ଏବେ ଯେଉଁ ଚାଲାଣ ମିଳିଲା ଦୁଇଟା ପାର୍ଟିର ଦେଇଛନ୍ତି। କିନ୍ତୁ ବୁଲି ବୁଲି ଟିକେ ଲୋଡ଼ କରିବାକୁ ପଡ଼ୁଛି, କେଉଁଠି 50 ଫାଇ ଏମିତି ଭାବେ ଲୋଡ଼ କରନ୍ତି। ଆଉ କ'ଣ, କିନ୍ତୁ ବେଶୀ ବାଟ ବୁଲାବୁଲି କରନ୍ତିନି, ଟିକେ ଅଳ୍ପ ଅଳ୍ପ ଏ 10-15 କିଲୋମିଟର ଭିତରେ ବୁଲାବୁଲି କରି ଲୋଡ଼ କଲୁ। ଆଉ କ'ଣ, ଚାଲ ଦେଖିବା ଆମେ ଯିବାର ଅଛି ଏଇ ନେକ୍ସଟ ବ୍ଲଗ୍ରେ। ଆଉ ଚାଲ ଏଇଠି ବ୍ଲଗ୍ଟା ଏଇଠି ସମାପ୍ତ କରିଦିଏ। ଆଉ ଆଶା ଅଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।